ଭଦ୍ରକରେ ଗତକାଲି ଭର୍ଚୁଆଲ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ମାର୍ଟ କାର୍ଡ଼ ଇନାଗୁରେସନ୍ ହେବା ପରେ ଆଜିଠାରୁ ଆରମ୍ଭ ହୋଇଛି ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡ଼ ବଣ୍ଟନ। ଆଜି ଆମେ ଅଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ। ଆଜି ଖୋଦ୍ ସାଂସଦ ମଞ୍ଜୁଲତା ମଣ୍ଡଳ ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକର 4ରୁ 6ଟି ପଞ୍ଚାୟତରେ ହିତାଧିକାରୀମାନଙ୍କୁ ଆଜି ସ୍ମାର୍ଟ କାର୍ଡ଼ ବଣ୍ଟନ କରିଛନ୍ତି। ଏଇ ଆମେ ପଚାରି ବୁଝିବା ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଏବଂ ହିତାଧିକାରୀମାନେ ଯେଉଁମାନେ ସ୍ମାର୍ଟ କାର୍ଡ଼ ପାଇଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି।
ଆଜି ଆମର ବଡ଼କ ପଞ୍ଚାୟତଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼ର ବଣ୍ଟନ କରାଗଲା। ଏଠି ମଧ୍ୟ ଆମର ବ୍ଲକ ଅଧ୍ୟକ୍ଷା ଉପସ୍ଥିତ ଥିଲେ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ବାବୁ ଉପସ୍ଥିତ ଥିଲେ। ଏ ସ୍ମାର୍ଟ ହେଲ୍ଥ କାର୍ଡ଼ ଦ୍ୱାରା ଆମର ବହୁ ଯେ ଆମର ଗରିବ ଖଟିଖିଆ ଶ୍ରେଣୀର ଲୋକମାନେ ଉପକୃତ ହୋଇପାରିବେ। ଯାହାର ଆମର ରେସନ କାର୍ଡ଼ ରହିଛି, ଅନ୍ତ୍ୟୋଦୟ କାର୍ଡ଼ ରହିଛି, ସେମାନେ ବାହାରକୁ ଯାଇ ଆମ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇ ସେମାନେ ଉପଯୁକ୍ତ ଚିକିତ୍ସା ସୁବିଧା ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ଯେ ଆମ ଓଡ଼ିଶା ସାରା ରାଜ୍ୟବାସୀ କିପରି ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଧନ୍ୟବାଦ।
କହିବେ?
ଧରିତ୍ରୀ ମଲ। ମୁଁ ଆଜି ବହୁତ ଖୁସି ଅଛି। ଆମର ହେଉଛି କୌଣସି ଆମର ସରି ପାଇଁ କେନ୍ଦ୍ର ପାଇଁ ସରୁ ଯଦି କିଛି ହୁଏ ତାହେଲେ ହେଉଛି ଆମକୁ ସାହାଯ୍ୟ ହେଇଛନ୍ତି। ଆମେ ତ ନିଜ ଖଟିକିଆ ଗରିବ ଲୋକ ନା। ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଉଛି।
ରବୀନ୍ଦ୍ର କୁମାର ସେଠୀ। କାର୍ଡ଼ ଆମେ ପାଇଲୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଆମର ଗରିବ ଗୁରୁବା ଲୋକଙ୍କୁ ଯେଉଁ ଦେଶର ଯେଉଁ ଆସିକି ଆମ ଗାଁ ଗାଉଁଲିରେ ଯେଉଁ ପ୍ରୋଗ୍ରାମ କରିକି ଆମକୁ କାର୍ଡ଼ ଦେଉଛନ୍ତି, ଆମେ ବହୁତ ଖୁସି ହେଉଛୁ। ଆଉ ଖୁସି ହେବା ଦ୍ୱାରା ବି ଆମେ ବହୁତ ଉପକୃତ ହେବୁ ବୋଲି ଆମେ ଇଚ୍ଛା କରୁଛୁ। ହଁ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।